ଆରେ ବାବୁ, ତେଣୁକରି ବାବୁ ଗୋଟେ ଛାଡ଼ିଛ ନାଙ୍କୁ ଖାତି ନା ହେଲେ ଛାଡ଼ିଦେମା। ଏ ମୋର ସଙ୍ଗେ ନାଇଁ ହେବୁ କଟିରେ ବୁଢ଼ୀ ମାଇ ଛେଲପେଠି। ଏ ମୋର ସଙ୍ଗେ ନାଇଁ ହେବୁ କଟିରେ ବୁଢ଼ୀ ମାଇ ଛେଲପେଠି। ଠିଏ ଠିଏ ଦେବି ଜାକିରେ ବୁଢ଼ୀ ମାଇ ଛେଲପେଠି। ଆରେ ବାବୁ, ଛେଲି ଖାଇ କାଣା ଖାଇସି? ଡାଲ। ଏ ଛେଲି ଖାଇସି ଡାଲ ପତରା ରେ, ବୁଲୁଥିସି ପତରା ତରା ରେ, ବୁଲୁଥିସି ପତରା। ବାବୁ, ମଣ୍ଡୁକି ମାରିଛି ଝୁମୁକି କଣ୍ଠ ସୁରଗାଲ ହୋଇଛି ରାଜା। କଲିକତରାରେ ଭରତ ହୋଇଛି ହସ୍ତୀକୁ କରେ ପରଜା ବୋଇଲା। ଶୁଣ ହେ ସୁଜ୍ଞ ଜନ ଦେଇ ମନ ଧୀରେ ମୋର ଦେଇ ମନ ଧୀରେ। ଜିଉନ୍ତିଆ କଥା ମୁଁ ଜଣାଇବି ଯେ, ଭଲେ ଜଣାଇବି ଯେ ଭଲେ। ଜିଉନ୍ତିଆ କଥା ମୁଁ ଜଣାଇବି ଯେ, ଭଲେ ଜଣାଇବି ଯେ ଭଲେ। କାଣା ହେଇଛେ? ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଯେ, ଜିଉନ୍ତିଆ କଥା ବୋଲେ, ଜିଉନ୍ତିଆ କଥା ବୋଲେ।
ଅନେକ ନର ଖାଇଲା। ଅନେକ ନର ଖାଇଲା, ଅନେକ ନର ଖାଇଲା। ମହିଷା ପାଦେ କନା ହୋଇଲା, ସ୍ୱର୍ଗକୁ ଗଲା, ସ୍ୱର୍ଗକୁ ଗଲା। ଦୁର୍ଗାକୁ ସେହି ଜପିଲା, ସ୍ୱର୍ଗକୁ ଗଲା। ଆର୍ କୃପାସେନ କୀର୍ତ୍ତିସେନ ଯେ ଦୁଇ ଗନ୍ଧର୍ବଙ୍କ ନାମ, ଦୁଇ ଗନ୍ଧର୍ବଙ୍କ ନାମ। କୃପାସେନ କୀର୍ତ୍ତିସେନ ଦୁଇ ଗନ୍ଧର୍ବଙ୍କ ନାମ, ଦୁଇ ଗନ୍ଧର୍ବଙ୍କ ନାମ। ମୁନିଙ୍କ ଭାଙ୍ଗିଲେ ଆଶ୍ରମ ହୋଇ ଅଜ୍ଞାନ, ହୋଇ ଅଜ୍ଞାନ। ଶୁଣ ଦୁର୍ଯ୍ୟୋଧନ ଦେଇ ବାବୁରେ, କୃପାସେନ କୀର୍ତ୍ତିସେନ ଦୁଇ ଗନ୍ଧର୍ବଙ୍କ ନାମ ହେଲା। ଯେତେବେଳେ ଋଷିଙ୍କର ଆଶ୍ରମ ଭାଙ୍ଗି ଦେଇଛନ୍, ତାରପରେ କାଣା ହେଇଛେ?
କାଣା ହେଇଛେ?
ଆହା, କ୍ରୋଧେ ଋଷି ଶାପ ଦେଲେ ଯେ ଦୁହେଁ ଶାଳ ବୃକ୍ଷ ହେଲେ, ଦୁହେଁ ଶାଳ ବୃକ୍ଷ ହେଲେ। ଋଷି କ୍ରୋଧେ ଶାପ ଦେଲେ, ଦୁହେଁ ଶାଳ ବୃକ୍ଷ ହେଲେ ଗୋ, ଦୁହେଁ ଶାଳ ବୃକ୍ଷ ହେଲେ।
ଆଚ୍ଛା।
ହଁ?
ଏବେ ଟିକେ।
ସତ୍ୟ ଯୁଗରେ ସେଇ ତାଙ୍କର ଭଉଣୀ ଆମର ଭାଇ ଜିଉନ୍ତିଆ କରିଥିଲେ।
ଆଚ୍ଛା। ହଁ।
ତାରପରେ କେନ୍ ଯୁଗ ଆସବା ରେ ବାବୁ?
ହଁ।
ସତ୍ୟ ଗଲେ ବାବୁ, ତ୍ରେତୟା ଯୁଗ ଆସିଯିବା।
ତ୍ରେତୟା ଯୁଗ ଆସିଯିବା।
ହଁ।
ଆହା, ରାମଙ୍କ ଭଉଣୀ ଶାନ୍ତା ଯେ, ସେ କଲେ ଭାଇ ଜିଉନ୍ତିଆ, ସେ କଲେ ଭାଇ ଜିଉନ୍ତିଆ। ରାମଙ୍କ ଭଉଣୀ ଶାନ୍ତା, ସେ କଲେ ଭାଇ ଜିଉନ୍ତିଆ, ସେ କଲେ ଭାଇ ଜିଉନ୍ତିଆ। ତ୍ରେତୟା ଯୁଗର ଏ ସଠିକ କଥା, ଏ ସଠିକ କଥା, ପୁରାଣ କଥା।
ଆଚ୍ଛା।
ଶୁଣି ସତ ହେବ ଆରେ ଜ୍ଞାନଦାତା। ସତ୍ୟ ତ୍ରେତୟା ଯାଇଛେ, ତାରପରେ କେନ୍ ଯୁଗ ଆସବା?
ବାବୁ, ଧୀରେ ସୁସ୍ଥ ବାବୁ, ଦ୍ୱାପର ଯୁଗ ଆସିବ।
ବେଶ, ବେଶ, ବେଶ।
ଗୁଡ, ଗୁଡ। ରାମ ତ ସତ୍ୟ ଢେୟା ହାରୁ କାହା।
ଆର୍ କାଣା ହେଇଛେ?
କାଣା ହେଇଛେ?
ଆହା, ତ୍ରିପୁରା କୃଷ୍ଣ ଭଉଣୀ ଯେ ଜିଉନ୍ତିଆ କଲେ ପୁଣି, ଜିଉନ୍ତିଆ କଲେ ପୁଣି। ତ୍ରିପୁରା କୃଷ୍ଣ ଭଉଣୀ ଜିଉନ୍ତିଆ କଲେ ପୁଣି ଗୋ, ଜିଉନ୍ତିଆ କଲେ ପୁଣି। ଦ୍ୱାପର ଯୁଗରେ ଏହି କାହାଣୀ, ଏହି କାହାଣୀ, ଜିଉନ୍ତିଆ କଲେ ପୁଣି। ତାରପରେ କେନ୍ଟା ଆସବା?
ଏ ବାବୁ, ଖାଲି କହି ଚାଲୁଥିବୁ, ଖାଲି କଲି ଯୁଗ ଆସୁଛି।
ହଁ। କଲି ଯୁଗ ଆସବା ନାଇଁ କାଁ? ହଉ, ହଉ। ଆହା, ଜଗନ୍ନାଥଙ୍କ ଭଉଣୀ ଯେ ଅଟଇ ସୁଭଦ୍ରା ରାଣୀ, ଅଟଇ ସୁଭଦ୍ରା ରାଣୀ। ଜଗନ୍ନାଥଙ୍କ ଭଉଣୀ ଅଟଇ ସୁଭଦ୍ରା ରାଣୀ ଯେ, ଅଟଇ ସୁଭଦ୍ରା ରାଣୀ।